ଘରୋଇ କାର୍ରେ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ମୁଖ୍ୟ ଅଭିଯୁକ୍ତ କରିଥିଲା ସମ୍ପୂର୍ଣ୍ଣ ଯୋଜନା। ପୋଲିସକୁ ଚକମା ଦେବା ପାଇଁ କାର୍ର ବନେଟ୍ ସହ କାର୍ ଡୋର୍ରେ ଗଞ୍ଜେଇ ପ୍ୟାକେଟକୁ ଲୁଚେଇ ରଖିଥିଲା। କାର୍ ବାହାରିଥିଲା ଫୁଲବାଣୀ କନ୍ଧମାଳିରୁ ଗଞ୍ଜାମ ଭାୟା 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଜିଲ୍ଲାକୁ। ଦୀର୍ଘ 200 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା ଗଞ୍ଜେଇ ବୋଝେଇ କାର୍। 16 ନମ୍ବର ଜାତୀୟ ରାଜପଥରୁ ବିରିଡ଼ି ରାସ୍ତାକୁ ଗଡ଼ିଥିଲା କାର୍। କୁହୁଡ଼ିକୁ ଯିବା ପାଇଁ ଅଗ୍ରସର ହେଉଥିଲା ଗଞ୍ଜେଇ ବୋଝେଇ କାର୍। ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ଖବର ପାଇ ଟିମ୍ ସହ ରାସ୍ତାରେ ଛକି ବସିଥିଲେ। କାର୍ ବିରିଡ଼ି ରାସ୍ତା ଦେଇ 200 ମିଟର ରାସ୍ତା ଅତିକ୍ରମ କରିଛି କି ନାହିଁ, ପୋଲିସ ଟିମ୍ ମାଡ଼ି ବସିଥିଲେ ଗଞ୍ଜେଇ ବୋଝେଇ କାର୍କୁ।
ସାର୍, ଆଜି ଗୋଟେ ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କରିଛନ୍ତି ଆପଣ ଯେଉଁଭଳି ତରିକାରେ, ଏ ତରିକା କେମିତି ସୁରାକ ପାଇଲେ, କେମିତି କ'ଣ ହେଲା ପ୍ରୋସିଜର ଆଜି?
ଆମେ ବିଗତ ମାସରେ କରିଥିଲୁ ଗୋଟେ ଗଞ୍ଜେଇ କେସ୍। ସେଇଠୁ ଆମେ ଖବର ରଖୁଥିଲୁ ଯେ ଆମ ଏରିଆକୁ କେଉଁଠୁ ଗଞ୍ଜେଇ ଆସୁଛି। ଯେହେତୁ ଆମ ଏରିଆରେ କୌଣସି ଏହାର ପ୍ରଡ଼କ୍ସନ୍ ନାହିଁ, ସେ ଅନୁସାରେ ଆମେ ଅନେକ ସ୍ପାଏ ଏନଗେଜ୍ କରେଇଥିଲୁ ଯେ କେଉଁ କେଉଁ ଜାଗାରୁ ଆମ ଏରିଆକୁ ଆସୁଛି ବୋଲି। ଆମେ ଆଜି ସକାଳୁ ଖବର ପାଇଲୁ ଯେ କନ୍ଧମାଳ ଜିଲ୍ଲାରୁ ଗୋଟେ କାରରେ ଗଞ୍ଜେଇ ଭର୍ତ୍ତି ହୋଇ କୁହୁଡ଼ି ରେଲୱେ ଷ୍ଟେସନ ପାଖରେ ଆସି ଡେଲିଭରି କରିବା ପାଇଁ। ସେଇ ହିସାବରେ ଆମେ ସେ ଦିନମାନ ଆଜି ସବୁ ରାସ୍ତାକୁ ଜଗି ରହିଥିଲୁ। ଆଉ ଦ୍ୱିପହର 3ଟା 3:30 ପାଖାପାଖି ହେବ, ଗୋଟେ କାର୍ ଆସିଲା ସସ୍ପିସିୟସ୍ ହିସାବରେ। ତାକୁ ଆମେ ଅଟକେଇଲୁ। ଅଟକିଲା ପରେ ଜଣାପଡ଼ିଲା ସେଥିରୁ ଗଞ୍ଜେଇର ବାସ୍ନା ଆସୁଛି। ତାପରେ ସେ ଡ୍ରାଇଭର, ତାକୁ ଆମେ ପଚାରିଲୁ କାହାକୁ ନେବାକୁ ଦେଉଥିଲୁ। ସେଇ ସମୟରେ ସେ ଯେଉଁ ବ୍ୟକ୍ତିକି ଡେଲିଭରି ଦେବା ପାଇଁ ଥିଲା, ସେ ଆସିକି ଗୋଟେ ସ୍କୁଟିରେ ପହଞ୍ଚିଲା। ପହଞ୍ଚିବାରୁ ସେ ଆଇଡେଣ୍ଟିଫାଏ କରିଦେଲେ ସେ ବ୍ୟକ୍ତିକି ଦେବା ପାଇଁ ଆସିଥିଲେ ବୋଲି। ଉଭୟଙ୍କୁ ଆମେ ଏଠି ଡିଟେନ୍ କଲୁ ଏବଂ ସେ ଗାଡ଼ି ଯାଞ୍ଚ କରିବାରୁ ସେଥିରୁ ବହୁତ ଗଞ୍ଜେଇ ପ୍ୟାକେଟ୍ ବାହାରିଲା। ବର୍ତ୍ତମାନ ତାକୁ ଓଜନ ପ୍ରକ୍ରିୟାରେ ରଖାଯାଇଛି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ସେ ଗଞ୍ଜେଇକି ଓଜନ କରାଯିବ। କେଉଁଠୁ ଆସୁଥିଲା, କାହାକୁ ଦିଆଯିବ, ତା'ର ଆଉ ସବୁ ସୋର୍ସ କେଉଁଠି ଅଛି, ସେଇଟା ତଦନ୍ତ ପ୍ରକ୍ରିୟା ରହିଛି। ତା ଯାହା ଆଗକୁ ତଦନ୍ତରେ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ।
ସାର୍, ଏ ଯେଉଁ ଦେଖିଲେ ସୁନ୍ଦର ତରିକାରେ ଆସୁଥିଲା ଗଞ୍ଜେଇ, ଆପଣ କେମିତି ୟାକୁ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ନାଇଁ, ମୋତେ ଚ୍ୟାଲେଞ୍ଜ ନାହିଁ, କାହିଁକିନା ମୁଁ ବିଗତ ଦିନରେ ବଲାଙ୍ଗୀର ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଥିଲି। ସେଠି ମୁଁ ବହୁତ ଗଞ୍ଜେଇ କେସ୍ କରିଛି। ଆଉ ତେଣୁ ବହୁତ ପ୍ରାକ୍ଟିସ୍ କରି ସେମାନେ ବହୁତ ପ୍ରକ୍ରିୟା ଅବଲମ୍ବନ କରି ସବୁ ଗଞ୍ଜେଇ ଟ୍ରାନ୍ସପୋର୍ଟ କରନ୍ତି। ତେଣୁ ସେଇ ଯେଉଁ ଏକ୍ସପିରିଏନ୍ସ ମୋର, ଆଜି ଧରିବାରେ ମୁଁ ସକ୍ସେସ୍ ହେଇଛି।
ଆଗକୁ ସାର୍ ଏଭଳି ଚଢ଼ାଉ ଜୋରଦାର ହେବ?
ନିଶ୍ଚିତ ଭାବରେ।
ସେପଟେ ଗଞ୍ଜେଇ ବିକ୍ରେତା କୁହୁଡ଼ିର ରମେଶ ବେହେରା ମଧ୍ୟ ଗଞ୍ଜେଇ ନେବା ପାଇଁ ଆସିଥିବା ବେଳେ ପୋଲିସ ମଧ୍ୟ ତାଙ୍କୁ ନେଇଥିଲା ହେଫାଜତକୁ। ଫୁଲବାଣୀର ରାଜେଶ କୁମାର ଡିଗଲ ଓ କୁହୁଡ଼ିର ରମେଶ ଚନ୍ଦ୍ର ବେହେରାଙ୍କୁ ଗିରଫ କରିଥିଲା ପୋଲିସ। ଏହାସହ ଚିଲିକା ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରିବା ସହ ଗଞ୍ଜେଇ ଓ କାରକୁ ଜବତ କରିଥିଲା ଟାଙ୍ଗୀ ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଆଗକୁ ଜୋରଦାର ଚଢ଼ାଉ ହେବ ବୋଲି ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ପ୍ରକାଶ କରିଛନ୍ତି। ଏହାସହ ଏଭଳି ତରିକାରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଅତିରିକ୍ତ ତହସିଲଦାର। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।